ଜଗା ବଳିଆ ପାଇଁ।
ଆମ ଘରେ କେତେ ସ୍ନେହ ଅଛି,
ମୋ ଘର ଲାଗେ ଶ୍ରୀମନ୍ଦିର ଜଗା ବଳିଆ ପାଇଁ।
ଆମ ଘରେ କେତେ ସ୍ନେହ ଅଛି,
ମାନ ଅଭିମାନ ନାହିଁ, ରାଗ ରୁଷା କିଛି ନାହିଁ। ମାନ ଅଭିମାନ ନାହିଁ, ରାଗ ରୁଷା କିଛି ନାହିଁ।
ମୋ ହସନେ ତମେ ହସୁଥାଅ।
ଜଗା କାଳିଆ, ମୋ ଜଗା କାଳିଆ, ଜଗା କାଳିଆ, ମୋ ଜଗା କାଳିଆ, ଲାଗୁଛୁ ଯେମିତି ମୋ ପୁଅ ଭଳିଆ, ଲାଗୁଛୁ ଯେମିତି ମୋ ପୁଅ ଭଳିଆ।
ବିକାଶ, ମୋ ଆୟୁଷ କଣ ହେଲା? ଏଇ, ଆରେ ଡାକ୍ତର କଣ କହିଲେ?
ବିକାଶ, ଡକ୍ଟର କଣ କହିଲେ? ତମ ଭାଇଙ୍କର କଣ ହେଇଛି? ହଁ କୁହ ବିକାଶ, ତମେ ନୀରବ ରହି ମୋ ଧୈର୍ଯ୍ୟର ପରୀକ୍ଷା ନିଅନି। କାଲିଠାରୁ ମୁଁ ଧୈର୍ଯ୍ୟ ହେଇଗଲିଣି। କୁହ ବିକାଶ, ତମେ ଚୁପ୍ ରହିଲ କାହିଁକି? କୁହ ବିକାଶ, କୁହ।
ଭାଇକୁ
ଭାଇକୁ
କଣ ହେଇଛି? ଭାଇକୁ ମାଇଟ୍ରାଲ ଷ୍ଟେନୋସିସ୍ ହେଇଛି। ବିନା ମେଡିସିନରେ ସେ ଗୋଟାଏ ମୁହୂର୍ତ୍ତ ବଞ୍ଚି ପାରିବନି।
ମୁଁ ଜାଣିଥିଲି ତମ ଭାଇକୁ ଏମିତି ଗୋଟେ ଡିଜିଜ୍ ହବ ଆଉ ମୋ ସଂସାର ନଈ ସୁଅରେ ପତ୍ର ପରି ଏମିତି ଭାସିଯିବ।
କଣ ଛାଡ଼ିଲେ? କଣ ଛାଡ଼ିଲେ? ଏ କଣ ଲେଖୁଛୁ? ଏ କଣ ବିନା ମେଡିସିନରେ ବଞ୍ଚିପାରିବ? ଡାଇଲଗ ନୁହଁ। ଏ ଯୋଉ ବସି ପଡ଼ିଲେ ଘଡ଼ଘଡ଼ି ତ
ଠିକ ଅଛି।
ହଉ, ଘଡ଼ଘଡ଼ି ଲାଗିଲାନି ତ? ଚାଲ, ଦରକାର ଲାଗିଲାନି ପରା।
ବିନା ମେଡିସିନରେ ସେ ଗୋଟାଏ ମୁହୂର୍ତ୍ତ ବଞ୍ଚି ପାରିବେନି।
ମୁଁ ଜାଣିଥିଲି ତମ ଭାଇକୁ ଏମିତି ଗୋଟେ ଡିଜିଜ୍ ହବ ଆଉ ମୋ ସଂସାର ନଈ ସୁଅରେ ଏମିତି ପତ୍ର ପରି ଭାସିଯିବ।
ନାଇଁ ନାଇଁ ବୋହୂ, ନାଇଁ, ମୋ ପୁଅର କିଛି ହବନି। ମୋ ପୁଅ ଭଲ ହେଇଯିବ।
କେତେ ଟଙ୍କା ରଖିଛ ପଶିଲା ପୁଅକୁ ଭଲ କରିବା ପାଇଁ? କେତେ ଟଙ୍କା ତମେ ବ୍ୟାଙ୍କ ବାଲାନ୍ସ ରଖିଛ ସାରା ଜୀବନ ଆମକୁ ବସିବା ପାଇଁ? କେତେ ସମ୍ପତ୍ତି ରଖିଛ ଆମ ଭବିଷ୍ୟତ ପାଇଁ?
ବୋହୂ, ସାମାନ୍ୟ ଗୋଟାଏ ୱାଚମ୍ୟାନ ମୁଁ। ପେଟକୁ ଦାନା ମୁଠାଏ ଯୋଗାଡ଼ କରିବା ପାଇଁ ମୋ ମାସକର ଦରମା ନିଅଣ୍ଟ। କାହା ଭବିଷ୍ୟତ ପାଇଁ ମୁଁ ଟଙ୍କା ରଖିବି କୋଉଠୁ?
ଯଦି ଟଙ୍କାଟେ ରଖିବାର ତମର ଯୋଗ୍ୟତା ନାହିଁ, ତାହେଲେ ଘରକୁ ଆଶ୍ରମ କରିଦେଇଛ କାହିଁକି? କାହିଁକି ମୋ ସ୍ୱାମୀଙ୍କ ବେକରେ ବୋଝର ଗଜରା ହାର ତମେ ପକେଇ ଦେଇଛ? କି ସ୍ୱାର୍ଥ ତମର ଅଛି? ହଁ,
କିଛି ସ୍ୱାର୍ଥ ନାହିଁ ବୋହୂ, କିଛି ସ୍ୱାର୍ଥ ନାହିଁ। କେବଳ ଗୋଟାଏ କର୍ତ୍ତବ୍ୟ ଅଛି। କି କର୍ତ୍ତବ୍ୟ ଅଛି? କି କର୍ତ୍ତବ୍ୟ ଅଛି? କାହା ପାଇଁ ଅଛି? କାହିଁକି ଦିଟା ମଣିଷ ଘରେ ରଖି ପୋଷି ଚାଲିଛ?
ଯଦି ସେ ମା ପୁଅ ଦିଟାଙ୍କ ପାଇଁ ତମ ଛାତି ତଳେ କର୍ତ୍ତବ୍ୟ ଲୁଚି ରହିଛି, ନିଜେ ରୋଜଗାର କରିକି ପୋଷ। ନହେଲେ ସେ ମା ପୁଅ ଦିଟାକୁ ଆଜି ମୁଁ ଏ ଘରୁ ବାହାର କରିଦେବି।
ମୁଁ ବଞ୍ଚିଥିବା ଯାଏ ସେମାନେ ଏ ଘରୁ କେବେ ବି ଯିବେନି। କୋଉ ଦୁର୍ବଳତା ତମ ମନରେ ମମତାର ବସା ବାନ୍ଧିଛି? ଗୋଟେ ପୁଅ ମେସିନ୍ ପରି ଖଟି କରି ଆଜି ମରିବାକୁ ଯାଉଛି, ତଥାପି ତମ ମନରେ ଟିକେ ଦୟା ନାହିଁ?
କେମିତି ଦୟା ଆସିଛି? ରିଟାୟାରମେଣ୍ଟ ଟଙ୍କାରେ ପୁଅକୁ ଅଟୋ କିଣି ଧରେଇ ଦେଇଛ, ଆଉ ପୁଅ ଗଧ ହେଇ ବୋଝ ବହି ଚାଲିଛି।
ତମ ପାଠ ପଢିବ ସୁଜାତା ମାର ମେଡିସିନ ଆସିବ। ସେ ମା ପୁଅ ଦିଟାଙ୍କ ପାଇଁ ତମ ହୃଦୟଟା ଯଦି ବ୍ୟାକୁଳ ହେଉଛି, କାହିଁ ଆମ ଦି ଭାଇଙ୍କ କଥା ଥରେ ଚିନ୍ତା କରିନ? ସରକାରଙ୍କ ଦୟାରୁ ଗୋଟେ କୋଠା ଘର ହେଇଥିଲା, ସେ ଘରେ ସୁଜାତା ମା ରହିବେ, ଆମେ ସବୁ।
ଏ ଜଗା ମା, ଏ ସୁଜାତା ମା ଆଉ ଜଗା ଏ ଘରର ଅତିଥି, ସେମାନେ ମୋ ଭଗବାନ।
ତମର ସେ ଅତିଥି ଭଗବାନ କେତେ ଦିନ ଏ ଘରେ ରହିବେ?
ଯେତେ ଦିନ ପର୍ଯ୍ୟନ୍ତ ମୁଁ ବଞ୍ଚିଥିବି।
ବଡ ଭାଇ ମେଡିସିନ ନ ଖାଇଲେ ବଞ୍ଚିବନି। ପ୍ରତି ମାସରେ କମ ସେ କମ 10,000 ଟଙ୍କା ଦରକାର।
ଆରେ, ଏବେ ବି ଏ ୱାଚମ୍ୟାନ ସଦାଶିବ ପ୍ରଧାନର ଗୋଡରେ ଦମ୍ଭ ଅଛି ଗେଟ୍ ଆଗରେ ଠିଆ ହେଇ ବାବୁମାନଙ୍କୁ ସଲାମ ମାରିବା ପାଇଁ।
ହେ, ସେ ସିଂହନାଦ ବନ୍ଦ କର। ମେଡିକାଲରେ ମୋ ସ୍ୱାମୀଙ୍କ ପାଇଁ କେତେ ଟଙ୍କା ଖର୍ଚ୍ଚ ହେଇଛି ତାର ତମେ ହିସାବ ରଖିଛ? ମୁଁ ଟଙ୍କା ଦେଇନଥିଲେ ତମ ପୁଅର ଫଟୋରେ ତମେ ଫୁଲମାଳ ଟାଙ୍ଗି ସାରନ୍ତନି।
ହିସାବ କରି ବଞ୍ଚିବା ଶିଖ। ଆମକୁ ବାଟବଣା କରିବାକୁ ଚେଷ୍ଟା କରନି।
ମୋ ସ୍ୱାମୀ ମେଡିକାଲରୁ ଫେରିବା ପୂର୍ବରୁ ତମ ଦେବୀ ମା ଏ ଘରୁ ଯିବ। ମୋ ସ୍ୱାମୀର ମୁଣ୍ଡ ଉପରେ ମୁଁ କାହାରି ବୋଝ ରଖେଇଦେବିନି। ଏବେ ଯିବ ସେ, ଆଉ ଏବେ ମୁଁ ତାକୁ ଏ ଘରୁ ବାହାର କରିଦେବି, ବାହାର କରିଦେବି।
ଶୁଣିଯାଅ ବୋହୂ, ମୋ କଥା ଟିକେ ଶୁଣ। ସବୁ ଭୁଲ ହେଇଯିବ, ସବୁ ଭୁଲ ହେଇଯିବ ବୋହୂ। ମୋ 25 ବର୍ଷର ସେବା, ତ୍ୟାଗ, ତପସ୍ୟା ସବୁ ଗୁଡାକ ଭୁଲ ହେଇଯିବ। ହେ ବିକି, ତୋ ଭାଉଜକୁ ଟିକେ ଫେରେଇ ଆଣିଲେ। ଆରେ, ତାକୁ ଟିକେ ଆଘାତ ଲାଗିଲେ ମୋ ଛାତି ଫାଟିଯିବ ରେ।
ଏ ଛାତିଟାକୁ ପଥର କରିଦିଅ, ଆଖି ଦିଟାକୁ ବନ୍ଦ କରିଦିଅ। ଯଦି ଖୁସିରେ ବଞ୍ଚିବାକୁ ଚାହଁ, ଆଗ ମୋ ଭାଉଜକୁ ଖୁସିରେ ରହିବାକୁ ଦିଅ। ଆଜି ସେ ଘରୁ ବାହାରିବ।
ନାଇଁ, କେବେ ନୁହେଁ।
ଚୁପଚାପ ସେଠି ହୁଅ। ଆଜି ସେ ଘରୁ ବାହାରିବ ମାନେ ଅଲବତ ବାହାରିବ।
ମତେ ଏ ଘରୁ ବାହାର କରିବାକୁ ତୁ କିଏ? ଏ ଘରେ ମୋ ଜଗନ୍ନାଥ ବଳଭଦ୍ର ଅଛନ୍ତି। ମୁଁ ସେ ଦି ଭାଇଙ୍କ ପାଇଁ 60 ପଉଟି ରୋଷେଇ କରିବି। ସୁଭଦ୍ରା ଫେରିଲେ ସେ ଭାଇ ଭଉଣୀ ତିନି ଜଣ ଯାକ ସାଙ୍ଗ ହେଇ ଖାଇବେ। ମୋ ସୁଭଦ୍ରା ନ ଫେରିବା ଯାଏ ଏ ଘର ଛାଡ଼ି ମୁଁ କୁଆଡ଼େ ଯିବିନି।
ସେ ପାଗଳି ନାଟକ ବନ୍ଦ କର କହୁଛି। ଆଜି ତତେ ମୁଁ ଏ ଘରୁ ବାହାର କରିଦେବି, ବାହାର କରିଦେବି ମୁଁ।
ମଣିଷ ଭଳିଆ ନିଆଁ ଲାଗିଗଲା। ସୁଜାତା ମା ଏ ଘରର ଦେବୀ ମା।
ଗୋଟେ ଅର୍ଦ୍ଧ ପାଗଳିକି ତମେ ଦେବୀ ମା କହି ପୂଜା କରିପାର, କିନ୍ତୁ ମୁଁ ଥିବା ଯାଏ ସେ ଘରେ କେବେ ବି ପୂଜା ପାଇପାରିବନି। ଏ, ବାହାରେ ଗଲ, ବାହାର କରୁଛି, ଆମେ ବାହାର।
ହେଇ, ମୋ ପୁଅ ଆସିଲାଣି, ମୋ ବଳିଆ ଆସିଲାଣି। ଏ ପୁଅ, ଦେଖିଲୁ ବୋହୂ ମତେ କେମିତି ମାରୁଛି, ଦେଖିଲୁ? ମତେ ମାରି ମାରି ଏ ଘରୁ ବାହାର କରିଦଉଛି। ମୁଁ ଏ ଘରୁ ବାହାରି ବଳିଆ, ମୁଁ ଏ ଘରୁ ବାହାରି ଗଲେ ତତେ ଆଉ ଜଗାକୁ ରୋଷେଇ କରି ଖାଇବାକୁ ଦବ କିଏ? ପୁଅରେ, ବୋହୂ ସିନା ମତେ ମାଡ଼ ମାରି ଘରୁ ବାହାର କରିଦଉଛି, ତୁ କଣ ମତେ ଏ ଘରୁ ବାହାର କରିଦବୁ?
ଆଜି ତତେ ଏ ଘରେ କେହି ବି ରଖିପାରିବେନି। ବାହାର କହୁଛି। ତମେ ମୋ ଉପରକୁ ହାତ ଉଠେଇଦେଲ?
ଏ ହାତଟା ବହୁତ ଆଗରୁ ଉଠିବାର ଥିଲା।
ମାନସ, ନିଜକୁ କଣ୍ଟ୍ରୋଲ କର।
ହଁ, ଚୁପ୍ କର କହୁଛି। ତମେ କେତେ ଦିନ ଏ ଘରକୁ ବୋହୂ ଆସିଛ ତାର ହିସାବ ରଖିଛ? ଏ ଘରେ କାହାର କେତେ ଅଧିକାର ତାର ହିସାବ ରଖିଛ? ଏ ଘରେ କାହାକୁ କେତେ ଅଗ୍ରାଧିକାର ଦିଆଯାଏ ତାର ହିସାବ ରଖିଛ?
କାହାକୁ ହିସାବ ଦବା ମୋର ଦରକାର ନାହିଁ।
କୋଉ ଅଧିକାରେ ତମେ ମୋ ଦେବୀ ମାଙ୍କ ଉପରେ ହାତ ଉଠେଇ ପାରିଲ?
ଏ ଘରେ ମାଗଣା ଲୋକମାନେ କେବେ ବି ରହିପାରିବେ।
ଆରେ, ତମେ କାହାକୁ ମାଗଣା ଲୋକ କହୁଛ? ଏଇ ଦେବୀ ମାକୁ? ଏଇ ଦେବୀ ମା, ମୋ ଦେବୀ ମା ଉପରେ ଟିକେ ଆଞ୍ଚ ଆସିଲେ ମୁଁ ସବୁ ସମ୍ପର୍କ ଭୁଲିଯିବି।
ସେ ସମ୍ପର୍କର ପରିଭାଷା ମତେ ବୁଝିବାକୁ ଚେଷ୍ଟା କରନି ମାନସ ପ୍ରଧାନ। ସ୍ୱାମୀ ହିସାବରେ ମତେ ଦେଇଛ କଣ? ପିନ୍ଧିବାକୁ ଭଲ ଶାଢ଼ୀ ଖଣ୍ଡେ ଦେଇଛ ନା ମୋ ଦେହଟାକୁ ଅର୍ଣ୍ଣାମେଣ୍ଟରେ ସଜେଇ ଦେଇଛ? ଆରେ, କି ସୁଖ କି ଖୁସି ପାଇଛି ମୁଁ? ବରଂ ଦିନ ରାତି ଭୁଲି ଯାଇଛ। ସ୍ୱାମୀ ସୁଖ ଦବା ପାଇଁ ତମେ ଅଯୋଗ୍ୟ ହେଇଯାଇଛ। ମାରି ଦେଇଛ ମତେ।
ଇଶା!
ତମ ପରି ଗୋଟେ ଶୁଣ, କରିଦବାକୁ ଚାହେଁ।
ଆରେ, ଅନଇନଷ୍ଟଲ କାହିଁକି? ଯଦି ପାରୁଛ ମତେ ଡିଭୋର୍ସ ଦେଇଦିଅ। ଖାଲି ଅନଇନଷ୍ଟଲ କାହିଁକି? ଯଦି ପାରୁଛ ମତେ ଡିଭୋର୍ସ ଦେଇଦିଅ।
ବିନା ମେଡିସିନରେ ତମେ କେତେ ଦିନ ବଞ୍ଚିବ ତାର ହିସାବ ରଖିଛ? ଗୋଟାଏ ଡୋଜ୍ ମେଡିସିନ ବନ୍ଦ ହେଇଗଲେ ଯମପୁରରୁ ଡାକରା ଆସିଯିବ। ଶୁଣ, ଯାହାଙ୍କ ପ୍ରେମରେ ଅନ୍ଧ ହୋଇ ତମେ ମୋ ଉପରକୁ ହାତ ଉଠାଇ ଦେଇଛ, ତାର ପରିଣାମ ବହୁତ ଭୟଙ୍କର ହବ। ତମେ ପ୍ରସ୍ତୁତ ହେଇଯାଅ ମାନସ ପ୍ରଧାନ, ତମେ ପ୍ରସ୍ତୁତ ହେଇଯାଅ। Mind it.
ତମେ ବି ଶୁଣି ରଖ ଭାଇ, ବାପା, ତମେ ଗୋଟେ ସମ୍ପର୍କ ବିହୀନ ମାୟାରେ ବାନ୍ଧି ହେଇ ନିଜ ରକ୍ତ ସମ୍ପର୍କକୁ ଭୁଲି ଯାଇଛ, ନିଜ ସ୍ତ୍ରୀକୁ ଅଣଦେଖା କରୁଛ। ସମୟ ଆସିବ, ସାରା ଜୀବନ ତମେ ପସ୍ତେଇବ, ପସ୍ତେଇବ ତମେ।
ହେ ମାନସ, ଆରେ ବୋହୂ, ବିକାଶ ଯାହା ସବୁ କହୁଛନ୍ତି ତାଙ୍କ କଥାକୁ ମାନିନେ। ସେମାନେ ଯାହା ଚାହୁଁଛନ୍ତି ତୁ ସେଇଆ କର।
ମାର ବାତ୍ସଲ୍ୟ ମମତା ପାଖରେ ଋଣୀ ହେଇଯିବି।
ଆରେ, ଔଷଧ ଟିକେ ନ ପାଇଲେ ତୁ ମରିଯିବୁ। ଏ ଘରେ ଚୁଲି ଜଳିବନି।
ଏ ରୋଗିଣା ଦେହରେ ଯଥେଷ୍ଟ ବଳ ଅଛି।
ଆରେ, ଔଷଧ ଟିକେ ନ ପାଇଲେ ତୁ ମରିଯିବୁ ରେ।
କରିବାକୁ ଚାହେଁ ବାପା,